ଜୟ ଜଗନ୍ନାଥ ପିଲାମାନେ, welcome to my channel RN Tutorial GRD। ଆଜି ଆମେ ସପ୍ତମ ଶ୍ରେଣୀ ଇଂଲିଶ ବହିର ପ୍ରଥମ chapter The Day the River Spoke ପଢ଼ିବା। ତ ଚାଲ ଦେଖିବା ଚାପ୍ଟରଟିକୁ। ଦେଖ, ଏଠି ନଦୀ ପାଖରେ ଗୋଟେ ଝିଅଟିଏ ବସିଛି ଆଉ ତା ଆଖିରୁ ଲୁହ ଝରୁଛି। ଏ ହେଉଛି ଗୋଟେ ସବୁଜ ଏଣ୍ଡୁଅଟେ। ଏଠି ଶୁଆଟେ ଉଡ଼ି ଯାଉଛି ଏବଂ ମାଛରଙ୍କା ଚଢ଼େଇଟେ। ତ ପଢ଼ିବା। A big bright tear splashed down her nose and another. Splashed means fell in drops, making a sound. ଯେତେବେଳେ ଗୋଟେ ବୁନ୍ଦାଟେ ତଳକୁ ପଡ଼େ, ତାର ଗୋଟେ ଶବ୍ଦ ସୃଷ୍ଟି ହୁଏ। A big bright tear, tear ଅର୍ଥ ହେଉଛି ଲୁହ। ଗୋଟେ ଲୁହଟେ ତା ନାକ ଉପର ଦେଇ ତଳକୁ ଖସି ପଡ଼ିଲା ଏବଂ ଆଉ ଗୋଟିଏ ବୁନ୍ଦା ମଧ୍ୟ। A kingfisher swept down its wings, an arrow of blue in the sunlight. Kingfisher ଅର୍ଥ ହେଉଛି ମାଛରଙ୍କା ଚଢ଼େଇ। ୱିଙ୍ଗସ୍ ଅର୍ଥ ହେଉଛି ଡେଣା, ସନଲାଇଟ୍ ଅର୍ଥ ହେଉଛି ସୂର୍ଯ୍ୟକିରଣ। ତ ମାଛରଙ୍କା ଚଢ଼େଇଟେ ତଳକୁ ଖସିବା ସମୟରେ ସୂର୍ଯ୍ୟକିରଣ ତା ତୀର ପରିକା ତା ଡେଣାରେ ସୂର୍ଯ୍ୟକିରଣ ପଡ଼ି ବ୍ଲୁ ନୀଳ ରଙ୍ଗର ଦିଶୁଛି। And a green lizard slithered down to the river's edge to bask in the sun. Slithered means moved smoothly by sliding from side to side. ମାନେ ଘୁଷୁରି ଘୁଷୁରିକି ଯିବା, ଯେମିତି ତମର ଏଣ୍ଡୁଅ ବା ଗୋଧି ଏମାନେ ଛାତିରେ ଭରା ଦେଇକି ଯେମିତି ଚାଲନ୍ତି। ତ ସ୍ଲିଦର୍ଡ ମିନ୍ ହେଉଛି ଘୁଷୁରିକି ଯିବା। ଗୋଟେ ଗ୍ରୀନ୍ ଲିଜାର୍ଡ, ଗ୍ରୀନ୍ ଲିଜାର୍ଡ ଅର୍ଥ ହେଉଛି ଗୋଟେ ସବୁଜ ଏଣ୍ଡୁଅଟେ। ସବୁଜ ଏଣ୍ଡୁଅଟେ। ବାସ୍କ ଅର୍ଥ ହେଉଛି ଖରା ପୁଇଁବା। ଏଜ୍ ଅର୍ଥ ହେଉଛି ରିଭର୍ସ ଏଜ୍ ଅର୍ଥ ହେଉଛି ନଦୀର କୂଳ। ଗୋଟିଏ ଗ୍ରୀନ୍ ଲିଜାର୍ଡ ଅର୍ଥ ସବୁଜ ଏଣ୍ଡୁଅଟେ ନଦୀ କୂଳକୁ ଖରା ପୁଇଁବା ପାଇଁ ଆସିଛି। "Dear, dear," a sleepy murmuring voice, "what's the matter?" ତ ଡିଅର୍ ଅର୍ଥ ହେଉଛି ପ୍ରିୟର। Said a sleepy murmuring voice. Sleepy ଅର୍ଥ ଧୀର ସ୍ୱରରେ, ମର୍ମରିଂ ଅର୍ଥ ଗୁଣୁଗୁଣେଇବା। What's the matter? ତ ଧୀର ସ୍ୱରରେ କେହି ଜଣେ କହୁଛି, ଘଟଣା କ'ଣ? Jahnavi was startled because she was sure he had been quite alone. ତ ଷ୍ଟାର୍ଟଲ୍ ମିନ୍ସ ହେଉଛି ସରପ୍ରାଇଜଡ, ମାନେ ଆଶ୍ଚର୍ଯ୍ୟ ହୋଇଯିବା। ତ ଜାହ୍ନବୀ ଆଶ୍ଚର୍ଯ୍ୟ ହୋଇଗଲା। ଏଲୋନ୍ ମିନ୍ସ ହେଉଛି ଏକୁଟିଆ, କାରଣ ସେ ଜାଣିଥିଲା ଯେ ଏଠି ତା ଛଡ଼ା ଆଉ କେହି ନାହାନ୍ତି। It could not have been the lizard. ଏଇଟା କେବେ ଲିଜାର୍ଡର ସ୍ୱର ହେଇପାରେ ନା। And the kingfisher was up the thicket of the bamboo eating the fish it had caught. ତ ସେ ମନେ ମନେ ଭାବୁଛି, ଏଇଟା ତ କେବେ ଲିଜାର୍ଡର ସ୍ୱର ହେବ ନାହିଁ। ଆଣ୍ଡ the Kingfisher, ସେ ଦେଖିଲା ମାଛରଙ୍କା ଚଢ଼େଇଟେ କ'ଣ କରିଛି ନା ଥିକେଟ୍। ଥିକେଟ୍ ମିନ୍ସ ହେଉଛି a dense group of bushes and trees. ମାଛରଙ୍କା ଚଢ଼େଇଟେ ବାଉଁଶ ଗଛ ଉପରେ ବସିକି ଯେଉଁ ମାଛ ଧରିକି ନେଇଥିଲା ତାକୁ ବସି ଖାଉଛି। It could not be the parrots because parrots shrieked and this was such a sleepy voice. Shrieked ଅର୍ଥ ହେଉଛି made a high pitch sound. ତ ଶୁଆମାନେ ବହୁତ ଜୋରରେ ସାଉଣ୍ଡ କରନ୍ତି। ତ ସେ କହୁଛି, ଏଇଟା କେବେ ଗୋଟେ ଶୁଆର ସ୍ୱର ହେଇପାରେ ନା, କାରଣ ଶୁଆ ତ ବହୁତ ଜୋରରେ ସାଉଣ୍ଡ କରନ୍ତି, ଏଇଟା ତ ବହୁତ ଧୀରେ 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 ସେ କହୁଛି। She was rather scared and wanted to run away. ତାପରେ ସେ ସ୍କେୟାର୍ଡ, ସ୍କେୟାର୍ଡ ଅର୍ଥ ଡରିଯିବା। ତ ତାପରେ ସେ ଡରି ଯାଇଛି ଏବଂ ଦୌଡ଼ି ପଳାଇବା ପାଇଁ ଚାହିଁଛି। "You should not cry, you know," the voice went on, "and you really should not be scared when you have been coming here to see me every day, well, almost every day." ତ କେହି ଜଣେ କହିଲା, ତୁମେ କାନ୍ଦିବା ଉଚିତ ନୁହଁ ଆଉ ତୁମେ and you really should not be scared, ଆଉ ତୁମେ ଡରି ବି ଯାଅ ନାହିଁ। ଯଦି ତୁମେ ଏଠିକି ଆସିଛ, ତାହେଲେ ପ୍ରତ୍ୟେକ ଦିନ ଏଠିକି ଆସିବ। ୱେଲ୍, ଅଲମୋଷ୍ଟ ଏଭ୍ରି ଡେ, ହଁ, ପ୍ରତ୍ୟେକ ଦିନ ଆସିବ। She was puzzled. It was such a voice like the river. It could not be the river. "Well, tell me all about it," said the river. She was puzzled. Puzzled means ହେଉଛି ଦ୍ୱନ୍ଦ୍ୱରେ ପଡ଼ିବା। ତ ସେ ଦ୍ୱନ୍ଦ୍ୱରେ ପଡ଼ିଗଲା। It was such a voice like the river. ଏଇଟା କ'ଣ ସତରେ ଗୋଟେ ରିଭରର ଭଏସ୍, ଗୋଟେ ନଦୀର ସ୍ୱର? It could not be the river. ନା, ଏଇଟା କେବେ ନଦୀର ସ୍ୱର ହେଇପାରେ ନା। "Well, tell me all about it," said the river. ତ ନଦୀ କହୁଛି, ଠିକ୍ ଅଛି, ବର୍ତ୍ତମାନ ତୁମ ବିଷୟରେ କୁହ। For it was the river. "I have got to hurry to reach the sea, you know." ତ ସତରେ ସେ ଗୋଟେ ନଦୀର ସ୍ୱର ହିଁ ଥିଲା। ତ ନଦୀ କହୁଛି, "I have got to hurry to reach the sea." ମୋତେ ହରି ମିନ୍ସ ହେଉଛି ହରି ମିନ୍ସ ଜଲ୍ଦି। ତ ମୋତେ ବହୁତ ଶୀଘ୍ର ଯାଇ ସମୁଦ୍ର ସହିତ ମିଶିବାର ଅଛି। ତ ଆମେ ଜାଣିଛେ ନଦୀମାନେ ଯାଇକି ସମୁଦ୍ରରେ ମିଶନ୍ତି। ତ ସେ ଏଠି କହୁଛି, ମୋତେ ବହୁତ ଜଲ୍ଦି ଯାଇକି ସମୁଦ୍ରରେ ମିଶିବାକୁ ଅଛି। ତୁମେ ଜାଣ ତ ତୁମର କ'ଣ ହେଇଛି, ମୋତେ କୁହ। "They won't let me go to school," said Janvi. ମୋତେ ସେମାନେ ସ୍କୁଲ ଯିବାକୁ ଦେଉନାହାନ୍ତି। ଜାହ୍ନବୀ କହୁଛି ଯେ ମୋତେ ସେମାନେ ସ୍କୁଲ ଯିବାକୁ ଦେଉନାହାନ୍ତି। I asked my mother, why cannot I go to school like my elder brother Gopi and Ramu? ତ ମୁଁ ମୋ ମାଆଙ୍କୁ ପଚାରିଲି, ମୋ ବଡ଼ ଭାଇ ଗୋପୀ ଆଣ୍ଡ ରାମୁ ପରିକା ମୁଁ କାହିଁକି ସ୍କୁଲକୁ ଯାଇପାରିବି ନାହିଁ? And mother had replied, "You are too small, baby, maybe later." ଏବଂ ମୋ ମା ମୋତେ ରିପ୍ଲାଏ ଦେଲେ, ମୋ ମା ମୋତେ ଉତ୍ତରରେ କହିଲେ କି ମୁଁ ବହୁତ ଛୋଟ ଅଛି, ବୋଧହୁଏ ପରେ ଯିବୁ। But when she was 5, little Ramu was born and mother still said, "Maybe next year." ତ ଯେତେବେଳେ ଜାହ୍ନବୀକୁ 5 ବର୍ଷ ହେଇଗଲା, ସେତେବେଳେ ତାର ଛୋଟ ଭାଇ ରାମୁ ଜନ୍ମ ହେଲା ଏବଂ ତା ମା ତାକୁ କହିଲେ, ତୁ ବୋଧହୁଏ ନେକ୍ସଟ ଇୟର୍ ଯିବୁ। Janvi, mind your little brother while I go to the fields. ତ ମା ତାକୁ କହିଛନ୍ତି, ତୁ ଆର ବର୍ଷକୁ ସ୍କୁଲ ଯିବୁ, ବର୍ତ୍ତମାନ ତୋ ଭାଇ ବହୁତ ଛୋଟ ଅଛି, ମୁଁ କ୍ଷେତକୁ ଯାଉଛି କାମ କରିବା ପାଇଁ, ତୁ ତୋର ଛୋଟ ଭାଇର ଯତ୍ନ ନେବୁ। Now she was nearly 10 and minding little Apu, who was the smallest. ତ ବର୍ତ୍ତମାନ ତାକୁ 10 ବର୍ଷ ହୋଇଯାଇଛି ଜାହ୍ନବୀକୁ, ଆଉ ତାର ଆଉ ଗୋଟେ ଛୋଟ ଭାଇ ଜନ୍ମ ହେଇଛି, ଯାହାର ନାଁ ହେଉଛି ଅପୁ। ବର୍ତ୍ତମାନ ସେ ସବୁଠୁ ଛୋଟ। "They don't want me." ସେମାନେ ମୋତେ ଚାହୁଁନାହାନ୍ତି। They only way she stopped with a sob. ମୁଁ ସ୍କୁଲ ଯାଏ, ସେମାନେ ବୋଧେ ଚାହୁଁନାହାନ୍ତି। ଏତିକି କହି ସେ କାନ୍ଦି ପକାଇଛି। I am scared to go to school and I am so old now. ତ ସ୍କେର୍ଡ ଅର୍ଥ ଡରିଯିବା। ବର୍ତ୍ତମାନ ମୋତେ ସ୍କୁଲ ଯିବାକୁ ଡର ଲାଗୁଛି, କାହିଁକି ନା ମୁଁ ବହୁତ ଓଲ୍ଡ ହେଇଗଲି, ଅର୍ଥାତ୍ ମୋର ବହୁତ ବୟସ ହେଇଗଲାଣି। They will never let me go. ସେମାନେ ମୋତେ ଯିବାକୁ ଦେବେ ନାହିଁ। But I want to go. କିନ୍ତୁ ମୁଁ ଯିବାକୁ ଚାହୁଁଛି। I want to learn to read like Gopi and Ramu. Gopi and Ramu ଯେମିତି ପଢ଼ୁଛନ୍ତି, ମୁଁ ବି ସେମିତି ପଢ଼ିବାକୁ ଚାହେଁ। I want to know why spiders are yellow in yellow flowers, why bamboo trees rustle, why the moon always comes from behind the hills. ତ ସେ କହୁଛି, ମୋତେ ବି ଜାଣିବାକୁ ଇଚ୍ଛା ଅଛି କି ୟେଲୋ କଲର୍, ହଳଦିଆ ରଙ୍ଗର ଫୁଲରେ କେମିତି ସ୍ପାଇଡରଟି ହଳଦିଆ ଦେଖାଯାଉଛି। Why bamboo trees rustle? Bamboo tree ଯେତେବେଳେ, ବାମ୍ବୋ ଅର୍ଥ ହେଉଛି ବାଉଁଶ ଗଛ। ବାଉଁଶ ଗଛ ଯେତେବେଳେ ପବନରେ ଦୋହଲେ, ତାର ପତ୍ର ଗୁଡ଼ିକ ପତ୍ରକୁ ପତ୍ର ଲାଗିକି ଗୋଟେ ଶବ୍ଦ ହୁଏ। ରସଲ ମିନ୍ସ ଦେଇ ଦେଖ, light sound made by leaves rubbing against each other. ତ ପତ୍ରକୁ ପତ୍ର ଘଷି ହେଲେ ଯେଉଁ ସାଉଣ୍ଡଟା ବାହାରେ, ସର୍ ସର୍ ସାଉଣ୍ଡଟା ହୁଏ, ତାକୁ ରସଲ ବୋଲି କୁହାଯାଏ। Why the moon always comes from behind the hills? କାହିଁକି ଜହ୍ନ ସବୁବେଳେ ସେଇ ପାହାଡ଼ ପଛପଟୁ ଆସୁଛି? Never the other way. Other ୱେରୁ, ଅନ୍ୟ ଜାଗାରୁ କାହିଁକି ଆସୁନାହିଁ? Why the baby fish in the field water becomes frogs? କାହିଁକି ତ ବିଲ ପାଣିରେ ଯେଉଁ ମାଛମାନେ ଅଛନ୍ତି, ସେମାନେ କାହିଁକି ବଡ଼ ହେଇକି ବେଙ୍ଗ ହେଇଯାଉଛନ୍ତି? Why? "Stop," said the river, "you make me breathless." ତ ନଦୀ କହୁଛି, ଷ୍ଟପ୍, ବନ୍ଦ କର, you make me breathless, ତମେ ମୋତେ ଅଣନିଶ୍ୱାସୀ କରିଦିଅ ନା। ସୋ ମେନି ହ୍ୱାଇଜ୍, ଏତେ ସାରା ହ୍ୱାଇ, ଏତେ ସାରା କାହିଁକି, ଏତେ ସାରା କାହିଁକି ପଚାରିଲେ, ଏତେ ସାରା ପ୍ରଶ୍ନ ପଚାରିଲେ ମୁଁ କେମିତି ତୋର ଉତ୍ତର ଦେବି? ତ ମୋତେ ଅଣନିଶ୍ୱାସୀ କରିଦିଅନି। I can tell you where the moon goes. ମୁଁ ତୁମକୁ କହିବି ମୁନ୍ କୁଆଡ଼େ ଯାଉଛି। The river said secretly. ନଦୀଟି ସିକ୍ରେଟଲି କହୁଛି ଯେ ମୁଁ ତୁମକୁ ଜଣେଇବି ଯେ ମୁନ୍ କୁଆଡ଼େ ଯାଉଛି। It goes down towards the sea. ସେ ସମୁଦ୍ର ଆଡ଼କୁ ଯାଉଛି। I have seen, ମୁଁ ଦେଖିଛି। It always takes the same way over the mountains and down the sea like me. ତ ମୁଁ ଦେଖିଛି, ସେ ସବୁବେଳେ ସେ ପାହାଡ଼ ପଛପଟୁ ଆସୁଛି ଏବଂ ସମୁଦ୍ର ମଧ୍ୟକୁ ଚାଲିଯାଉଛି। ଦେଖ, ବର୍ତ୍ତମାନ ଯେଉଁ ପ୍ରଥମ ପାରା ଥିଲା, ତାର କିଛି ଡିଫିକଲ୍ଟ ୱାର୍ଡ଼ ଅଛି। ଡିଫିକଲ୍ଟ ୱାର୍ଡ଼କୁ ଆମେ ପଢ଼ିବା। ସ୍ପ୍ଲାସ୍ଡ, ସ୍ପ୍ଲାସ୍, ସ୍ପ୍ଲାସ୍ ମାନେ ହେଉଛି ଛିଟିକି ପଡ଼ିଲା ବା ପାଣି ଛିଟିକା। ସ୍ଲିଦର୍ଡ, ଖସରି ଖସରି ଗଲା। ମର୍ମରିଂ, ଧୀରେ ଧୀରେ କହିବା ବା ଗୁଣୁଗୁଣୁ ହେବା। ଷ୍ଟାର୍ଟଲ୍ଡ, ଚମକି ପଡ଼ିଲା। ଥିକେଟ୍, ଘଞ୍ଚ ଜଙ୍ଗଲ। ଶ୍ରିକ୍ଡ, ଚିତ୍କାର କଲା ବା ଜୋରରେ ପାଟି କଲା। ବାସ୍କ, ଖରା ପଉଁଥିବା ବା ଖରାରେ ବସି ମଜା ନେବା। ପଜଲ୍ଡ ହେଲା, ଦ୍ୱନ୍ଦ୍ୱରେ ପଡ଼ିଲା।
ସବ୍, କୋହଭରା କାନ୍ଦ। ସ୍କେୟାର୍ଡ, ଡରି ଯାଇଥିବା ବା ଭୟଭୀତ। ରସଲ୍, ପତ୍ର ହଲିବାର ମୃଦୁ ଶବ୍ଦ। Even little Ramu goes to school, said Janvi. Janvi କହୁଛି, ବର୍ତ୍ତମାନ ତାର ଯେଉଁ ସାନ ଭାଇ ଥିଲା ରାମୁ, ସେ ବର୍ତ୍ତମାନ ସ୍କୁଲ ଗଲାଣି। Pity the school is not by the sea, said the river. River କହୁଛି, ପିଟି ଅର୍ଥ ହେଉଛି ଦୁଃଖ। ତ ବହୁତ ଦୁଃଖର ବିଷୟ, ସ୍କୁଲଟା ସମୁଦ୍ର ପାଖରେ ନାହିଁ। Then I could take you along, you know. ନହେଲେ କ'ଣ, ନଦୀ କହୁଛି, ଯଦି ସମୁଦ୍ର ପାଖରେ ଥାନ୍ତା ତାହେଲେ ମୁଁ ତୁମକୁ ନେଇଯାଇଥାନ୍ତି। But I suppose I could not really. ପୁଣି ନଦୀ କହୁଛି, କିନ୍ତୁ ଏଇଟା ବୋଧେ ସତରେ ହୋଇପାରିନଥାନ୍ତା। You have get your feet wet. Wet ଅର୍ଥ ହେଉଛି ଓଦା। ବୋଧହୁଏ ତୁମର ପାଦ ଦୁଇଟା ଓଦା ହୋଇଯାଇଥାନ୍ତା। And that would never do. ଏହା କଦାପି ହୋଇପାରିବ ନାହିଁ। I am afraid there's only one thing you can do. ତ ନଦୀ କହୁଛି, ମୁଁ ଜାଣିଛି ତୁମେ କେବଳ ଗୋଟିଏ କାମ କରିପାରିବ। Can I do something? Asked Janvi. ତ ଜାହ୍ନବୀ କହୁଛି, ମୁଁ କିଛି କରିପାରିବି କି? Well, it's up to you. ହଁ, ଏହା ତୁମ ଉପରେ ନିର୍ଭର କରେ। Said the river. ନଦୀ କହିଲା। Seems to me little girls can do as much as little boys. They swim as fast as little boys. ତ ନଦୀ କହୁଛି, ଛୋଟ ଛୋଟ ପୁଅମାନଙ୍କ ପରିକା ଛୋଟ ଝିଅମାନେ ସବୁକିଛି କରିପାରିବେ। ଯେମିତି ଛୋଟ ପୁଅ ବହୁତ ଜୋରରେ ସୁଇମିଂ କରିପାରନ୍ତି, ତ ଛୋଟ ଝିଅ ବି କରିପାରିବେ। You just slip along one morning and sit there in the school and listen to what's going on. And listen to what's going on, and maybe the teacher will let you stay. ନଦୀ କହୁଛି, ତୁମେ କାଲି ସକାଳେ ଯାଇ ସ୍କୁଲରେ ପହଞ୍ଚ ଆଉ ତୁମ ଟିଚର ଏବଂ ତୁମ ସ୍କୁଲରେ କ'ଣ ଚାଲିଛି ତୁମେ ଦେଖ। ବୋଧହୁଏ ମୁଁ ଭାବୁଛି ତୁମ ଟିଚର ସେଠି ତୁମକୁ ରହିବାକୁ ଦେବେ। I could not, gasped Janvi. Gasped means to breathe hard, quickly or with difficulty. ତ ଜୋରରେ ନିଶ୍ୱାସ ନେଇ, I could not, I could not, they would scare me, they would chase me out. ତ ଜାହ୍ନବୀ ଡରିକି ଜୋର ଜୋରରେ ନିଶ୍ୱାସ ନେଇ କହୁଛି, ନାଇଁ ନାଇଁ, ମୋ ଦ୍ୱାରା ହେଇପାରିବ ନାହିଁ, ମୋତେ ଡର ଲାଗୁଛି, ସେମାନେ ବୋଧହୁଏ ମୋତେ ଡରେଇବେ, ମୋତେ ଗୋଡ଼େଇ ବାହାର କରିଦେବେ। The river laughed. You scared? ତ ନଦୀ ହସୁଛି। ନଦୀ କହିଲା, ତୁମେ ଡରୁଛ? The river said, when you are not afraid of the green lizard, ତୁମେ ଯେତେବେଳେ ସବୁଜ ଏଣ୍ଡୁଅକୁ ଡରୁନାହଁ, or of the snake in the bamboo clump, ତ ବାଉଁଶ ବୁଦାରେ ଯେଉଁ ସାପ ଗୁଡ଼ିକ ଅଛି ତାଙ୍କୁ ଡରୁନାହଁ। କ୍ଲମ୍ପ ମିନ୍ସ ହେଉଛି a small group of trees growing together. ଛୋଟ ଛୋଟ ଗଛ ଗୋଟିଏ ଜାଗାରେ ଏକାଠି ଉଠିଥାଏ। Janvi startled. Janvi ଆଶ୍ଚର୍ଯ୍ୟ ହୋଇଗଲା। Or the big trains rattling past the bridge. Rattling ଅର୍ଥ noise made by shaking things. ଯେତେବେଳେ ପୋଲ ଉପରେ ଟ୍ରେନ୍ଟି ଜୋରେ ଶବ୍ଦ କରି ଯାଉଛି, ତୁମେ ସେତେବେଳେ ଡରୁନାହଁ। Trains are noisy. I prefer ships, said the river. ନଦୀ କହୁଛି, ମୋତେ ଟ୍ରେନ୍ ଭଲ ଲାଗେ ନାହିଁ, କାହିଁକି ନା ଟ୍ରେନ୍ଟା ବହୁତ ଜୋରରେ ସାଉଣ୍ଡ କରେ। I prefer ship. ମୋତେ ଜାହାଜ ଭଲ ଲାଗେ। Janvi never knew the snake lived in the bamboo clump. What are ships? She asked. ତ ଜାହ୍ନବୀ ଜାଣିନାହିଁ ଯେ ସେଇ ବାମ୍ବୋ କ୍ଲମ୍ପରେ, ସେ ବାଉଁଶ ବୁଦା ଭିତରେ ସାପ ରୁହେ ବୋଲି ଜାହ୍ନବୀ ଜାଣିନାହିଁ। ତ ସେ ଆଶ୍ଚର୍ଯ୍ୟ ହେଇକି ପଚାରୁଛି, ବାଉଁଶ ବୁଦାରେ ସାପ ରୁହେ? What are ships? ଯେଉଁ ଜାହାଜ ବିଷୟରେ କହିଲ, ସେଇ ଜାହାଜଟି କ'ଣ? Big boats, said the river, so big that they can take hundred of people, and they sail along the sea with lights that shine all night. ତ ନଦୀ କହୁଛି, ସେଟା ହେଉଛି ଗୋଟେ ବହୁତ ବଡ଼ ଡଙ୍ଗା, ଯେଉଁଥିରେ କି ହଣ୍ଡ୍ରେଡ଼ ଅଫ୍ ପିପୁଲ୍ସ, ଗୋଟେ ଥରରେ 100ରୁ ଉର୍ଦ୍ଧ୍ୱ ଲୋକ ସେଥିରେ ବସିପାରିବେ ଏବଂ ରାତି ସାରା ସମୁଦ୍ର ମଧ୍ୟରେ ସେଇ ଡଙ୍ଗାଟି ଯାଉଥାଏ ଏବଂ ତାର ଲାଇଟ୍ଟି ସାଇନିଂ କରୁଥାଏ। Janvi held her breath. Will they come here? She asked. ତ ଜାହ୍ନବୀ କହୁଛି, ସେଠି ଏଠିକି ଆସିବ କି? I am afraid not, said the river. Too large, you know. ନଦୀ କହୁଛି, ନା, ସେଠିକି ଆସି ନପାରେ, କାହିଁକିନା ସେଟା ବହୁତ ବଡ଼। Chandu's catamaran is good enough for me. ତ ଚନ୍ଦୁର କ୍ୟାଟମାରନ୍, କ୍ୟାଟମାରନ୍ ଅର୍ଥ ହେଉଛି ଏ କାଇଣ୍ଡ ଅଫ୍ ବୋଟ୍, ଗୋଟେ ଟାଇପ୍ର ଡଙ୍ଗା। Chandu can take you to see a ship someday. ତ ଚନ୍ଦୁ ସେଇ ସିପ୍କୁ ଦେଖାଇବା ପାଇଁ ତୁମକୁ ନେଇଯିବ। They would never let me, wailed Janvi. ତ ଜାହ୍ନବୀ କହୁଛି, ସେମାନେ ମୋତେ କେବେ ବି ଛାଡ଼ିବେ ନାହିଁ। Wailed means complained in a loud voice. ଜୋର ପାଟିରେ କହୁଛି। "Try going to school first," said the river. "Remember, it's up to you." ତ ନଦୀ କହୁଛି, ପ୍ରଥମେ ତୁମେ ସ୍କୁଲକୁ ଯାଅ ଆଉ ମନେ ରଖ, ଏହା ସମ୍ପୂର୍ଣ୍ଣ ତୁମ ଉପରେ ନିର୍ଭର କରେ। Janvi gathered courage. The next day she reached the school panting, out of breath, and stood by the door listening while the teacher read out the lesson. Janvi ତାର କରେଜ୍ ଅର୍ଥ ହେଉଛି ସାହସ। ଜାହ୍ନବୀ ତାର ସାହସ ଜୁଟେଇ ନେକ୍ସଟ ଡେ, ତା ପରଦିନ ଯାଇ ସ୍କୁଲରେ ପହଞ୍ଚିଲା। ତ ଦୀର୍ଘ ନିଶ୍ୱାସଟିଏ ନେଇକି ତା ସ୍କୁଲର କ୍ଲାସରୁମ୍ର ଡୋର୍ ପାଖରେ ଯାଇ ପହଞ୍ଚିଲା। ତାଙ୍କ ଟିଚର ପଢ଼ଉଥିବାର ସେ ଶୁଣିଲା। It was a story about a prince called Ashoka. ଗୋଟେ ରାଜା ଅଶୋକଙ୍କର ଷ୍ଟୋରିଟେ ଥିଲା, who became a great king, ଯିଏକି ଜଣେ ମହାନ ରାଜା ଥିଲେ। Little Apu had fallen asleep on her shoulder. ତ ତାର କାନ୍ଧରେ ତାର ଛୋଟ ଭାଇ ଅପୁକୁ ସେ ସାଙ୍ଗରେ ନେଇକି ଯାଇଥିଲା। ତ ତା କାନ୍ଧ ଉପରେ ତା ଭାଇ ଅପୁ ଶୋଇପଡ଼ିଛି। She crept nearer and nearer till she was in the back row, squatting with her others on the earthen floor. Little Apu made no noise and she listened. ତ ଧୀରେ ଧୀରେ କରିକି ତାର ଯେଉଁ କ୍ଲାସରୁମ୍ ଭିତର ବ୍ୟାକ୍ ରୋ, ପଛ ଧାଡ଼ିରେ ଯାଇକି ପହଞ୍ଚିଗଲା। Squatting, bending her leg so that she sat with the bottom close to the ground. Squatting means ହେଉଛି ତଳେ ଚକା ଆସନ ପକେଇ ସେ ବସି ପଡ଼ିଲା। Little Apu made no noise. ତ ଅପୁ ବି ସେତେବେଳେ କୌଣସି ଶବ୍ଦ କରୁନଥିଲା। And she listened, ଏବଂ ସେ ଶୁଣିବାକୁ ଲାଗିଲା। "Where did you spring from, little girl?" asked the teacher. "And what's your name? You are new in my class." ତ ଟିଚର ପଚାରୁଛନ୍ତି, ତୁମେ କେଉଁଠୁ ଆସିଲ ଛୋଟ ଝିଅ? ଆସ୍କଡ୍ ଦ ଟିଚର, ଟିଚର ପଚାରୁଛନ୍ତି। And what is your name? ତୁମର ନାଁ କ'ଣ? You are new in my class. ତୁମେ ମୋ କ୍ଲାସ୍ରେ ନୂଆ ଅଛ କି? "She is Gopi sister. Gopi is in the next class," said one of the boys. ତ ସେଥିରୁ ଗୋଟେ ବଏଜ୍, ଗୋଟେ ପୁଅଟେ କହିଲା, ସିଏ ହେଉଛି ଗୋପୀର ଭଉଣୀ। ତ ଗୋପୀ ଯିଏ ଆମର ନେକ୍ସଟ କ୍ଲାସ୍ରେ ପଢ଼ୁଛି। "It's Janvi," said another. ଆଉ ଜଣେ କହିଲା, ୟା ନାଁ ହେଉଛି ଜାହ୍ନବୀ। "So you are Gopi's little sister? Nice lad, Gopi." ତ ଟିଚର କହୁଛନ୍ତି, ତୁମେ ଗୋପୀର ସାନ ଭଉଣୀ, ତ ଗୋପୀ ବହୁତ ଭଲ student. "If you really, really want to come to my school, Janvi," the teacher had said, "we will talk to your father about it. Don't you worry, we will find a way." Teacher କହୁଛନ୍ତି, ଯଦି ତୁମେ ସତରେ ପାଠ ପଢ଼ିବାକୁ ଚାହୁଁଛ, ସ୍କୁଲ ଆସିବାକୁ ଚାହୁଁଛ, ତାହେଲେ ମୁଁ ତୁମ ବାପାଙ୍କ ସହିତ କଥା ହେବି। Don't you worry, ତୁମେ ବ୍ୟସ୍ତ ହୁଅ ନାହିଁ। We will find a way. ଆମେ ଗୋଟେ ଉପାୟ ଚିନ୍ତା କରିବା ବା ଉପାୟ ଗୋଟେ ବାହାର କରିବା। Janvi saw the teacher walking up the steps to their gate the next evening. ତ ଜାହ୍ନବୀ ଦେଖିଲା ତା ପରଦିନ ସନ୍ଧ୍ୟାରେ ତାଙ୍କ ଟିଚର ଆସିକି ତାଙ୍କ ଗେଟ୍ ପାଖରେ ପହଞ୍ଚି ଯାଇଛନ୍ତି। When she was lighting the lamp, ଯେତେବେଳେ ସେ ଲଣ୍ଠନଟି ଲଗାଉଥିଲା, she could see her father scratching his cheek the way he did when he was worried. ତ ସେ ଦେଖିଲା ତା ବାପା ଯେତେବେଳେ ବ୍ୟସ୍ତ ହୋଇ ପଡ଼ନ୍ତି, ୱରିଡ୍ ହେଇଯାଆନ୍ତି, ବ୍ୟସ୍ତ ହେଇଯାଆନ୍ତି, ସେତେବେଳେ ତାଙ୍କ ଗାଲକୁ ସେ ସ୍କ୍ରାଚିଂ ମିନ୍ସ କୁଣ୍ଡଉଥାନ୍ତି। ଜାହ୍ନବୀ ଦେଖିଲା ତାଙ୍କ ବାପା ତାଙ୍କ ଗାଲକୁ କୁଣ୍ଡଉଛନ୍ତି, ମାନେ ସେ ବ୍ୟସ୍ତ ହୋଇ ପଡ଼ିଛନ୍ତି। The teacher was nodding and saying something she could not make out. Make out ଅର୍ଥ ହେଉଛି ଅଣ୍ଡରଷ୍ଟାଣ୍ଡ। ତ ନଡ଼ିଂ ମିନ୍ସ ହେଉଛି ମୁଣ୍ଡ ହଲାଇବା। ତ ତାଙ୍କ ଟିଚର ମୁଣ୍ଡ ହଲାଇ କିଛି କହୁଛନ୍ତି, ଯେଉଁଟାକି ସେ କି ବୁଝିପାରୁନାହିଁ। And mother said, "Little Janvi, I shall miss you when you go to school." ତ ତାଙ୍କ ମା କହୁଛନ୍ତି, ଜାହ୍ନବୀ, ତୁମେ ଯଦି ସ୍କୁଲ ଚାଲିଯିବ, ତାହେଲେ ମୁଁ ତୁମକୁ ବହୁତ ମିସ୍ କରିବି। Girls should learn as much as they want. ଯଦି ଜଣେ ଝିଅ କିଛି ଚାହୁଁଛି, ତାହେଲେ ତାକୁ ଦେବା ଉଚିତ। When I was your age, I wanted to go to school, but your grandmother said no. ଯେତେବେଳେ ମୁଁ ତୋ ବୟସର ଥିଲି, ମୁଁ ବି ସ୍କୁଲ ଯିବା ପାଇଁ ଇଚ୍ଛା କରିଥିଲି, କିନ୍ତୁ ତୋ ଜେଜେମା ମୋତେ ମନା କରିଥିଲେ। But now I am glad the teacher came to talk to your father. ବର୍ତ୍ତମାନ ମୁଁ ଖୁସି ଯେ ତୋର, ଗ୍ଲାଡ୍ ମିନ୍ସ ହେଉଛି ଖୁସି, ମୁଁ ଖୁସି ଅଛି ଯେ ତୋର ଟିଚର ତୋ ବାପାଙ୍କ ସହିତ କଥା ହେବା ପାଇଁ ଆସିଛନ୍ତି।
And Janvi said, "Mother, when I grow up, I will be a teacher." ତ ଜାହ୍ନବୀ କହୁଛି, ମା, ମୁଁ ଯେତେବେଳେ ବଡ଼ ହେବି, ମୁଁ ଗୋଟେ ଟିଚର୍ ହେବି। I will go from house to house in our village. ତ ଆମ ଭିଲେଜରେ, ଆମ ଗାଁରେ ଯେତେକ ଘର ଅଛି, ମୁଁ ସମସ୍ତଙ୍କ ଘର ଘର ବୁଲିବି। And ask all the little girls to come to school, to come to my school. ଏବଂ ଯେତେକ ଛୋଟ ଛୋଟ ଝିଅ ଅଛନ୍ତି, ସମସ୍ତଙ୍କୁ କହିବି ମୋ ସ୍କୁଲକୁ ଆସିବା ପାଇଁକା। And I will teach them all that I am going to learn. ଏବଂ ମୁଁ ଯାହା ଶିଖିଛି, ସେ ସବୁ ସେ ସମସ୍ତଙ୍କୁ ଶିଖେଇବି। And she went down the path between the fields the next morning before school began. Next ଡେରେ ଯେତେବେଳେ ସେ ସ୍କୁଲ ଯିବାକୁ ବାହାରିଛି, ତ ସ୍କୁଲ ଯିବା ପୂର୍ବରୁ, ପାଥ୍ ମିନ୍ସ ହେଉଛି ରାସ୍ତା, ସେଇ ବିଲ ଭିତରେ ଥିବା ରାସ୍ତା ଦେଇକି ପହଞ୍ଚିଲା କେଉଁଠି ନା ନଦୀକୁ ଦେଖା କରିବା ପାଇଁ ପହଞ୍ଚିଲା। "I did it." ମୁଁ କରିଦେଇଛି। She told the river. River, ନଦୀକୁ ଯାଇ କହୁଛି, ମୁଁ କରିପାରିଛି। "I was scared, but I did it." ମୋତେ ଡର ଲାଗୁଥିଲା, କିନ୍ତୁ ମୁଁ କରି ଦେଖେଇ ଦେଇଛି। And they are letting me go. ଏବଂ ସେମାନେ ମୋତେ ଯିବାକୁ ଦେଇଛନ୍ତି। I am going to learn to write my name and do sums. ବର୍ତ୍ତମାନ ମୁଁ ମୋର ନାଁ ଲେଖା ଶିଖିବି ଏବଂ ଗଣିତ କରା ବି ଶିଖିବି। And I am going to find out why our little fishes in the rice fields turn into the frogs. ବର୍ତ୍ତମାନ ମୁଁ ଜାଣିପାରିବି ଯେ ଯେଉଁ ଛୋଟ ଛୋଟ ମାଛମାନେ ଥିଲେ ବିଲ ପାଣିରେ, ଛୋଟ ଛୋଟ ମାଛମାନେ ଥିଲେ, ସେମାନେ କାହିଁକି ବଡ଼ ହେଇକି ବେଙ୍ଗ ହେଇଯାଉଛନ୍ତି, ସେ ବିଷୟରେ ମୁଁ ଜାଣିପାରିବି। She heard the river's sleepy chuckle. "Come again, little girl." ନଦୀ, ଚକଲ୍ସ ମିନ୍ସ ହେଉଛି ମୃଦୁ ହସ। ତ ନଦୀଟି ଅଳ୍ପ ହସିକି କହିଲା, "କମ୍ ଏଗେନ୍", ପୁଣି ଆଉ ଥରେ ଆସିବ little girl, "and I will tell you all about the ships that sail the sea." ତ ସେଇ ଜାହାଜ ବିଷୟରେ, ଯେଉଁଟାକି ନଦୀରେ ବା ସମୁଦ୍ରରେ ଯେଉଁ ଜାହାଜଟି ଯାଉଛି, କେମିତି ଯାଉଛି, ସେ ବିଷୟରେ ମୁଁ ତୁମକୁ ଶିଖେଇବି। ତୁମେ ନିଶ୍ଚିନ୍ତ ଆସିବ। ବର୍ତ୍ତମାନ କିଛି ଡିଫିକଲ୍ଟ ୱାର୍ଡ଼ ଦେଖିନେବା। କ୍ଲମ୍ପ ମିନ୍ସ ହେଉଛି ଗଛର ଗୋଟେ ଗୁଚ୍ଛ ବା ବୁଦା। ବୁସ୍ ଅର୍ଥ ଯେ ବୁଦା, କ୍ଲମ୍ପ ମିନ୍ସ ହେଉଛି ସେଇ ବୁଦା। ଦେନ୍ ଆସିଲା ଗ୍ୟାସ୍ପଡ୍। ଗ୍ୟାସ୍ପଡ୍ ଅର୍ଥ ହେଉଛି ନିଶ୍ୱାସ ନେବାରେ କଷ୍ଟ। ରାଟଲିଂ, ଖଡ଼ଖଡ଼ ଶବ୍ଦ ବା ଠନ୍ ଠନ୍ ଶବ୍ଦ। କ୍ୟାଟରମ୍ୟାନ୍, ଦୁଇ ଡଙ୍ଗା ଯୋଡ଼ା ନୌକା ବା ଗୋଟେ ଟାଇପ୍ର ଡଙ୍ଗା। ୱେଲ୍ଡ, ଜୋରରେ କାନ୍ଦିଲା। ସ୍କ୍ୱାଟିଂ। ସ୍କ୍ୱାଟିଂ ଅର୍ଥ ହେଉଛି ଉବୁଟୁବୁ ହୋଇ ବସିବା ବା ତଳେ ଯେଉଁ ଚକାସନ ପକାଇ ଆମେ ବସି ପଡ଼ୁ। ମେକ୍ ଆଉଟ୍, ବୁଝିପାରିବା। ପ୍ୟାଣ୍ଟିଂ, ନିଶ୍ୱାସ ଫୁଲିବା। ଚକଲ୍, ମୃଦୁ ହସିବା ବା ହସି ପକାଇବା। ଇଏ ଥିଲା ଆମର ଫାର୍ଷ୍ଟ ଇଂଲିଶ ଚାପ୍ଟରଟି। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ ତାର କୋଶ୍ଚିନ୍ ଆନ୍ସର୍ କରିବା। ଯଦି ମୋ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।